ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଡବଲ ମର୍ଡର ଘଟଣା। ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲେ ଅଭିଯୁକ୍ତ। ଗିରଫ ପରେ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସ୍ପଟ୍ରେ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ସୁନ୍ଦରପଦା ପାଞ୍ଚ ଗାଁର କେନାଲ ନିକଟ ଏବଂ କୁହା ଗାଁରେ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଆକ୍ରମଣ କରିବା ପରେ ଦୁହେଁ ପାଞ୍ଚ ଗାଁ ନିକଟ ଏକ ବୁଦା ଭିତରେ ଛୁରୀ ଫୋପାଡ଼ି ଫେରାର ହୋଇଯାଇଥିଲେ। ସିନ୍ ରିକ୍ରିଏସନ୍ ବେଳେ ହତ୍ୟାରେ ବ୍ୟବହୃତ ସେହି ଛୁରୀ ଜବତ କରିଛି ପୋଲିସ। କୁହା କଲ୍ୟାଣୀ ପ୍ଲାଜା ଆନେକ୍ସରେ ଗାଡ଼ି ପାର୍କିଂକୁ ନେଇ ବୁଧବାର ଘଟିଥିଲା ହତ୍ୟାକାଣ୍ଡ। ପ୍ରଦୀପ ଏବଂ ଗଣେଶ ଦୁହେଁ ରଶ୍ମିରଞ୍ଜନ ଏବଂ ସମ୍ବିତକୁ ଛୁରୀ ଭୁସି ହତ୍ୟା କରିଥିଲେ। ମୃତକ ରଶ୍ମିରଞ୍ଜନଙ୍କ ବାପାଙ୍କୁ ମଧ୍ୟ ଆକ୍ରମଣ କରିଥିଲେ। ଏହି ହତ୍ୟା ଘଟଣାର ସମସ୍ତ ପ୍ରମାଣ ପାଇଛି ପୋଲିସ। ପୁରୀରୁ ଅଭିଯୁକ୍ତ ପ୍ରଦୀପ ଏବଂ ଚଣ୍ଡିଖୋଲରୁ ଗଣେଶକୁ ଗିରଫ କରିଛି। ଏମାନଙ୍କ ନିକଟରୁ ଗୋଟିଏ ବାଇକ୍ ବି ଜବତ କରିଛି ପୋଲିସ।
କାଲି ଏମାନଙ୍କୁ ଧରିବାର ଏୟାରଫିଲ୍ଡ ପୋଲିସ ଷ୍ଟାଫ ସକ୍ଷମ ହେଇଛନ୍ତି। ଏମାନଙ୍କ ପାଖରୁ ଗୋଟେ ନାଇଫ୍, ଯୋଉକି ୱେପନ୍ ଅଫ୍ ଅଫେନ୍ସ ଅଛି, ଆଉ CBG motorcycle recover ହେଇଛି। ସାଇଣ୍ଟିଫିକ୍ ଟିମ୍ ସେମାନଙ୍କର ବାୟୋଲୋଜିକାଲ ସାମ୍ପଲ ଆଉ ୱେୟାରିଂ ଆପାରେଲ ମଧ୍ୟ ସିଜ୍ କରିଛି। ଜିତୁଆ ଆଲିଆସ୍ ରଶ୍ମିରଞ୍ଜନ ସେଠୀ, ଯାହା ସାଙ୍ଗରେ ଗଣେଶର ଝଗଡ଼ା ହେଇଥିଲା, ଏମାନଙ୍କ ଭିତରେ ସେହି ସମୟରେ ଯୋଉ ପାର୍କିଂକୁ ନେଇକି ଝଗଡ଼ା ବଢ଼ିଲା, ଆଉ ଝଗଡ଼ା ବଢ଼ିକି ଏ ନାଇଫ୍ରେ ଯୋଉ ଆସଲ୍ଟ ହେଲା, ସେହି ମେନ୍ କାରଣ ହେଉଛି ତାଙ୍କର ମୃତ୍ୟୁର। ଆଉ ଗଣେଶ और ପ୍ରଦୀପକୁ ଏ କେସ୍ରେ ଆରେଷ୍ଟ କରିକି ଆଜି କୋର୍ଟକୁ ଫରୱାର୍ଡ କରାଯାଉଛି।
କୁହା ଡବଲ ମର୍ଡର ଘଟଣାରେ ଦୁଇ ଅଭିଯୁକ୍ତକୁ ଗିରଫ ପରେ ଜେଲ୍ ପଠାଇବ। ଏ ହେଉଛି ସେଇ ଦୁଇ ଜଣ ଅଭିଯୁକ୍ତ, ଯିଏ ହେଉଛନ୍ତି ପ୍ରଦୀପ ଓ ଗଣେଶ ମଲ୍ଲିକ। ଏହି ଦୁଇ ଜଣ ହତ୍ୟା କରିଥିଲେ, ଛୁରୀ ଭୁସି ଭୁସି ହତ୍ୟା କରିଥିଲେ ଦୁଇ ଜଣଙ୍କୁ। ଚିକେନ ସେଣ୍ଟର କରିଥିବା ଜଣେ ଭିକ୍ଟିମ୍ ଏବଂ ଆଉ ଜଣେ ତାଙ୍କ ସହଯୋଗୀକୁ ଏହି ଦୁଇ ଜଣ ଛୁରୀ ଭୁସି ହତ୍ୟା କରିବା ପରେ ଫେରାର ହୋଇଥିଲେ। ଜଣକୁ ପୁରୀ ଏବଂ ଅନ୍ୟ ଜଣକୁ ଚଣ୍ଡିଖୋଲରୁ ଗିରଫ କରାଯାଇଥିଲା। ତେବେ ପାର୍କିଂର ବିବାଦକୁ ନେଇ ମୁଣ୍ଡ ଟେକିଥିଲା ଏଭଳି ଏକ ହତ୍ୟାକାଣ୍ଡ, ଯାହାର ଉଗ୍ର ରୂପ ଦେଇଥିଲେ ଏହି ଦୁଇ ଅଭିଯୁକ୍ତ ଏବଂ ହତ୍ୟାକାରୀ। ଏ ହେଉଛି ପ୍ରଦୀପ ଏବଂ ଆଉ ଜଣେ ହେଉଛନ୍ତି ଗଣେଶ ମଲ୍ଲିକ। ଏହି ଦୁଇ ଜଣ ଅଭିଯୁକ୍ତ ଏମାନେ ହତ୍ୟା କରିବା ପରେ ପାଞ୍ଚ ଗାଁର ଏକ କେନାଲର ବଣବୁଦା ପାଖରେ ଛୁରୀକୁ ଫୋପାଡ଼ି ଦେଇଥିଲେ ଏବଂ ଜଣେ ପୁରୀ ଖସି ପଳାଇଥିଲା ଏବଂ ଆଉ ଜଣେ ଚଣ୍ଡିଖୋଲ ପଳାଇଥିଲା। ତେବେ ଏହି ଘଟଣାରେ ପୋଲିସ ପାଖାପାଖି 7 ତାରିଖରୁ ଏହି ଦୁଇ ଜଣ ଅଭିଯୁକ୍ତଙ୍କୁ ଖୋଜୁଥିଲା। ତେବେ ଦୁଇ ଜଣ ଅଭିଯୁକ୍ତ ଖୋଜିବା ପରେ ଶେଷରେ ଗତକାଲି ରାତିରେ ଏମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ତେବେ ଏମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଚଣ୍ଡିଖୋଲ ଓ ପୁରୀରୁ ମଧ୍ୟ ଧରିବାରେ ସଫଳତା ହାସଲ କରିଛି। ଏଥିରେ କମିଶନର ପୋଲିସର ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଲାଗିଥିଲେ ଏବଂ ତାପରେ ଏ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଗୋଟିଏ ପରେ ଗୋଟିଏକୁ ଧରିବା ପରେ ପାଞ୍ଚ ଗାଁ କୁହା ଯେଉଁଠି ମର୍ଡର ସ୍ପଟ୍ ହୋଇଥିଲା ସେହି ଅଞ୍ଚଳରେ ଯାଇ ସେମାନଙ୍କୁ ସିନ୍ ରିକ୍ରିଏସନ୍ କରାଯାଇଥିଲା। ସିନ୍ ରିକ୍ରିଏସନ୍ କରିବା ପରେ ପ୍ରକୃତ ତଥ୍ୟ ସବୁକିଛି ଡେମୋ କରି ଦେଖାଇଥିଲେ ପୋଲିସ ନିକଟରେ। ଏ ଦୁଇ ଜଣ ମୁହଁ ଯେଉଁ ତଳକୁ କରିଛନ୍ତି, ଏମାନେ ହେଉଛନ୍ତି ହତ୍ୟାକାରୀ ଅଭିଯୁକ୍ତମାନେ। ଏମାନେ ଦୁଇ ଜଣ ସାମାନ୍ୟ କିଛି କଥାକୁ, ଯେମିତି ପାର୍କିଂ ବିବାଦକୁ ନେଇ ଆନେକ୍ସ କଲ୍ୟାଣ ଆପାର୍ଟମେଣ୍ଟ ଆନେକ୍ସରେ ଏଭଳି ଏକ ତୁମୁଳକାଣ୍ଡ ଘଟାଇଥିଲେ ଏବଂ ଦୁଇ ଜଣଙ୍କ ନାମରେ ମଧ୍ୟ ଅଭିଯୋଗ ବହୁତ ରହିଛି। ଏହା ପୂର୍ବରୁ ମଧ୍ୟ ସେମାନେ ଯେଉଁଭଳି ଭାବରେ କଲ୍ୟାଣ ଆନେକ୍ସ ଆପାର୍ଟମେଣ୍ଟରେ ଗୋଟେ ପାର୍କିଂକୁ ନେଇ ବିବାଦ ହୋଇଥିଲା ଏବଂ ତାପରେ ଚିକେନ ସେଣ୍ଟର ଥିବା ଯୁବକଙ୍କୁ ସେମାନେ ଗୋଟେ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ଥିଲେ। ତେବେ ହତ୍ୟାର ଷଡ଼ଯନ୍ତ୍ର ରଚିଥିବା ଏହି ଦୁଇ ଜଣ ଅଭିଯୁକ୍ତ ଶେଷରେ ରାସ୍ତାରୁ ସଫା କରିବା ପାଇଁ ସେମାନଙ୍କର ସମସ୍ତ ପ୍ରକାର ଯୋଜନାବଦ୍ଧ ଭାବରେ ସଫଳ ପାଇଥିଲେ। ତେବେ ଏହି ଘଟଣାରେ ପୋଲିସ ଏବେ ଫୁଲଷ୍ଟପ୍ ପକାଇଛି, କିନ୍ତୁ ଏମାନଙ୍କର ଆଉ କିଏ କିଏ ରହିଛି ସହଯୋଗୀ, ସେମାନଙ୍କୁ ମଧ୍ୟ ଗିରଫ କରିବା ପରେ ଚାଲିବ ଆହୁରି ତଥ୍ୟ ଆଦାୟ। ଏନେଇ କମିଶନର ପୋଲିସର ଡିସିପି ମଧ୍ୟ ଗୁରୁତର ସହ ନେଇ ଶେଷରେ ଏହି ଦୁଇ ଜଣଙ୍କୁ ଗିରଫ କରିଛନ୍ତି ଏବଂ ପ୍ରକୃତ ତଥ୍ୟ ପାର୍କିଂ ବିବାଦକୁ ନେଇ ହୋଇଥିଲା ତୁମୁଳକାଣ୍ଡ ବୋଲି ସୂଚନା ଦେଇଛନ୍ତି। ପ୍ରଦୀପ ଏବଂ ଗଣେଶକୁ ଏବେ ଜେଲ୍ ପଠାଉଛି। ଏବେ ହେଉଛି ଗାଡ଼ିରେ ତାଙ୍କୁ ନିଆଯାଉଛି। ପୂର୍ବରୁ ସିନ୍ ରିକ୍ରିଏସନ୍ ପରେ ବର୍ତ୍ତମାନ ପୋଲିସ ତାଙ୍କୁ ଏହି ଅଭିଯୁକ୍ତ ଦୁଇ ଜଣଙ୍କୁ ଗିରଫ କରି ଜେଲ୍ ପଠାଇଛି। ତେବେ ଏହି ଘଟଣାରେ ଆହୁରି ଅଭିଯୋଗକାରୀ ମାନେ ଅଛନ୍ତି, ଯାହାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବା ପରେ ଆଉ କିଏ କିଏ ଅଛନ୍ତି ସହଯୋଗୀ, ସେ ନେଇ ମଧ୍ୟ ଚାଲିବ ଖୁଲାସା।